ଜଲ୍ଦି ମୋହନ ସରକାର ଚାଲିଯିବେ ବୋଲି ଆମେ କେବେ ଭାବିନଥିଲୁ, କିନ୍ତୁ ଯିବାରେ ନଥିଲା। ସେ କିଛି ହେଲେ ଭଲ କର୍ମ କରିକି ଯାଇଥାନ୍ତେ। ଅନ୍ୟାୟ ଦୁର୍ନୀତି ପୁରା ବଢେଇ ଦେଇକି ଗଲେ, ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ପୁରା ବଢେଇ ଦେଇକି ଗଲେ। ଏମିତି ଯିବାରେ ଥିଲା କି? ଏମିତି ଯିବାରେ ନଥିଲା ଜମାରୁ।
ଗୋଟେ ପଟେ ବିଧାନସଭାରେ କଂଗ୍ରେସର ନେତାମାନେ, କଂଗ୍ରେସ ବିଧାୟକ ମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଆଉ କିଭଳି ଭାବରେ ତାଙ୍କୁ ସୁଯୋଗ ଦିଆଯାଉ ନାହିଁ ପ୍ରଶ୍ନ ପାଇଁ, ତାଙ୍କ କଥା ଶୁଣାଯାଉନି, ତାର ପ୍ରତିବାଦ କରୁଛନ୍ତି। ଆଉ ଅନ୍ୟପଟେ ଏଠି ଲୋୟର ପିଏମଜିରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅଭିନବ ଢଙ୍ଗରେ ଏଇଠି ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଅଭିନବ ଢଙ୍ଗରେ ଏଇଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକାକୁ କୋକେଇରେ ନିଆଯାଉଛି ଆଉ ଇଏ ଏକ ନିଆରା ପ୍ରତିବାଦ। ଆଜ୍ଞା, ଇଏ ଦେଖିଲେ ଲାଗୁଛି କି ଯେମିତିକି ଆପଣମାନେ ଆସିଛନ୍ତି ସରକାର ବିରୋଧରେ ଇଏ ନାରାବାଜି।
ନିଶ୍ଚିତ ଭାବରେ ଆମେ କ'ଣ କହିବୁ, କାହାକୁ କହିବୁ? ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ସାର୍ଟ କଲର ଧରିଲେ ଜଣେ ଏମଏଲଏ, ସସ୍ପେଣ୍ଡ ହେଲେ ଆଉ ଜଣେ ଏମଏଲଏ, ତାରାପ୍ରସାଦ ବାହିନୀପତି ସସ୍ପେଣ୍ଡ କଲେ। ଇଏ କ'ଣ ଜୋରଦାର ମୁଲକ ତାର? ଆଜି ସରକାର ଅଛନ୍ତି, ଯାହା ଚାହିଁବେ ତାହା କରିବେ। ସେଟା କରାଇ ଦିଆଯିବ ନାହିଁ, ତାଙ୍କୁ ଶାନ୍ତିରେ ରଖାଇ ଦିଆଯିବ ନାହିଁ। ନିଶ୍ଚିତ ଭାବରେ ଆଜି ଏଟା ଯୋଉ କାମ ତାଙ୍କ ପୁଅ, ତାଙ୍କର ରିଲେଟିଭ କରିବା କଥା, ଆଜି ଆମେ କରୁଛୁ। ଏଟା ଶବଦାହ କରୁଛୁ। ଆଜିଠାରୁ ବିଜେପି ନେତା ଆମ ପାଇଁ ମରିଗଲେ, ଗଣତନ୍ତ୍ରକୁ ମାରିଛନ୍ତି, ତେଣୁକରି ଆଜି ସେ ମରିବାଟା ବାଧ୍ୟ ହେଲା। ସେ ମରିବେ। ଗଣତନ୍ତ୍ର ଆଗାମୀ ଦିନରେ ରକ୍ଷା କରିବା ଦାୟିତ୍ୱ ଭକ୍ତ ଦାସଙ୍କର, ଓଡ଼ିଶା କଂଗ୍ରେସର। ମହିଳାମାନଙ୍କୁ ନ୍ୟାୟ ଦେବା ଦାୟିତ୍ୱ ପିସିସି ସଭାପତିଙ୍କର, ଓଡ଼ିଶା କଂଗ୍ରେସର।
ଗୋଟେ ଗୋଟେ ବିଧାନସଭାରେ ବିଧାୟକ ମାନେ ବସିଛନ୍ତି, ରାତି ତମାମ ବସି ବୋଲି କହିଛନ୍ତି, ଆଉ ଏଇଠି ଆପଣମାନେ ଏମିତି ପ୍ରତିବାଦ କରୁଛନ୍ତି, ପ୍ରଭାବ ପଡିବ?
ଆଜ୍ଞା, ଏମାନେ ଅନ୍ଧ ହେଇଯାଇଛନ୍ତି ପଇସା ଖାଇବାରେ, ଅନ୍ୟାୟ କରିବାରେ। ଆପଣ ଦେଖିଥିବେ ବାଲେଶ୍ୱରରେ ଏମପିଙ୍କର ଯିଏ ଅଛି ରିପ୍ରେଜେଣ୍ଟେଟିଭ, ସିଏ ରେପ୍ କଲେ। ଆପଣ ଦେଖନ୍ତୁ କ'ଣ କୁହାଯିବ, କାହାକୁ କୁହାଯିବ? ଆପଣ କେଉଁଝର ଜିଲ୍ଲାରେ, ମୁଁ ଆପଣଙ୍କୁ ନାଁ କହିବି, କେଉଁଝର ଜିଲ୍ଲାରେ ଯୋଉ ଝିଅଟି ଜଣେ ମର୍ଡର ହେଲା, ସିଏ ହେଉଛି ମୋହନ ମାଝୀଙ୍କର ଗାଁର। ସେ ତାଙ୍କ ମା ଆସିକି କହିଲେ, କିନ୍ତୁ ସେ ଯୋଉ ମର୍ଡର କରିଥିବା ଲୋକ, 302 ଖାଇଥିବା ଲୋକ, ଆଜି ବିଜେପିର ଓମେନ୍ସ ଡେରେ ବିଜେପିଙ୍କ ଜିଲ୍ଲା ସଭାପତିଙ୍କ ସାଙ୍ଗରେ ପ୍ରୋଗ୍ରାମ ସେ କରୁଛି। ଇଏ ହେଉଛି ଦୁର୍ଦିନ ଆମମାନଙ୍କର। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ପ୍ରଭାବ ପଡିବ, ଆଜି ନହେଲେ କାଲି ପ୍ରଭାବ ପଡିବ। ଆଉ ଏଭଳି ଭାବରେ ଦେଖିବେ କି କେମିତି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଂଗ୍ରେସର ନେତାମାନେ। ଆଜ୍ଞା, ଭିତରେ ବିଧାନସଭାରେ ଆପଣଙ୍କ ବିଧାୟକ ମାନେ ଆନ୍ଦୋଳନ କରୁଛନ୍ତି, ଆଉ ଏଠି ଆପଣମାନେ କୁଶପୁତ୍ତଳିକା।
ଆଜି 12 ଜଣ ବିଧାୟକକୁ ନିଲମ୍ବିତ କରିନାହାନ୍ତି। ଆଜି ଓଡ଼ିଶାର 2.5 କୋଟି ମହିଳାମାନଙ୍କ ସ୍ୱରକୁ ଚପେଇଛନ୍ତି। କଂଗ୍ରେସ ନିଜ ଘର ପାଇଁ ଆନ୍ଦୋଳନ କରୁନି। 8 ମାସ ଭିତରେ 1600ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଅନ୍ୟାୟ କରାଯାଇଛି, ଅତ୍ୟାଚାର ହେଇଛି, ଗ୍ୟାଙ୍ଗ ରେପ୍ ହେଇଛି, ଦୁଷ୍କର୍ମ ହେଇଛି, ମାଇନର ଝିଅମାନେ ଗର୍ଭବତୀ ହେଇଛନ୍ତି। ଆଜି ମହିଳାମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ଦୁଷ୍କର୍ମ ଉପରେ ରୋକ ଲଗାଇବା ପାଇଁ, ଗ୍ୟାଙ୍ଗ ରେପ୍କୁ ରୋକ ଲଗାଇବା ପାଇଁ ଗୃହ କମିଟି କରିବା ପାଇଁ ଦାବି କରୁଥିଲା। କିନ୍ତୁ ଯେଉଁଭଳି ଅଗଣତାନ୍ତ୍ରିକ ପ୍ରକ୍ରିୟାରେ 12 ଜଣ ବିଧାୟକକୁ ନିଲମ୍ବିତ କଲେ, କଂଗ୍ରେସ ବାରମ୍ବାର ଆନ୍ଦୋଳନ କରିବ, ରାସ୍ତାକୁ ଓହ୍ଲେଇବ। ଏ ଏକଛତ୍ରବାଦ ହିଟଲର ଶାସନକୁ ଖାତିର କରିବ ନାହିଁ।
ଆନ୍ଦୋଳନ ଏମିତି ଚାଲୁଥିବ?
ନିଶ୍ଚିତ। ଦେଶ ସ୍ୱାଧୀନତା ହେଲା ପରେ ପ୍ରଥମ ଥର ବିଜେପି ସରକାରକୁ ଆସିଛି, ଯୋଉଥିପାଇଁ ସରକାର ଚଳେଇ ପାରୁନାହିଁ, ସଂଖ୍ୟା ଗରିଷ୍ଠତା ବଳରେ ଅନ୍ଧ ହେଇ ପଡିଛି। ଏଇ ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଗୃହ ଭିତରେ ଜୋତା ଫୋପାଡୁଥିଲେ, ବାଚସ୍ପତିଙ୍କର ମାଇକ୍ ଫୋପାଡୁଥିଲେ, ମାଡ଼ ମାରୁଥିଲେ, କିଛି ଆକ୍ସନ ନାହିଁ। କିନ୍ତୁ ଆଜି ବିଜେପି 27 ତାରିଖ ଦିନ ଯୋଉ ବିଧାନସଭା ଘେରାଉ ଡାକରା କଂଗ୍ରେସ ଦେଇଛି, ଯୋଉଥିପାଇଁ ଭୟଭୀତ ହେଇକି, ଓଡ଼ିଶା ଲୋକଙ୍କର ସମର୍ଥନ ଦେଖିକି ଭୟଭୀତ ହେଇକି ସସ୍ପେଣ୍ଡ କରିଛନ୍ତି। ଏଭଳିଆ ଅନ୍ୟାୟ ଓଡ଼ିଶା କେବେ ଦେଖିନଥିଲା, ଆଜି ଯାହା ଦେଖିଛି। ଏ ଯୋଉ ଗଣତନ୍ତ୍ର ହତ୍ୟାକାରୀ ମୋହନ ମାଝୀ ବାଚସ୍ପତି ସୁରମା ପାଢ଼ୀଙ୍କୁ ଶବଦାହ କରୁଛି, ଇଏ ବଞ୍ଚିବା ଅଧିକାର ନାହିଁ। ଇଏ ଗୋଟେ କୁଶପୁତ୍ତଳିକା ସାଜିଛନ୍ତି ଦିଲ୍ଲୀଙ୍କ ହାତରେ, ଅମିତ ଶାହ ମୋଦିଙ୍କ ହାତରେ। ଯାହା ନିର୍ଦ୍ଦେଶ ଆସୁଛି, ଓଡ଼ିଶାକ ବିଧାୟକକୁ ଓଡ଼ିଶା ମହିଳା ସ୍ୱର ପାଇଁ ଚେଷ୍ଟା କରୁଛନ୍ତି। ଆଜି ଓଡ଼ିଶାର 2.5 କୋଟି ମହିଳାମାନଙ୍କ ବିରୋଧରେ ଅନ୍ୟାୟ କରିଛନ୍ତି। ବିଜେପି ସରକାର ଦୁଷ୍କର୍ମକାରୀ, ଶୋଷିତ ଅପରାଧୀଙ୍କ ସପକ୍ଷରେ ଛିଡ଼ା ହେଇଛି। ଆଜି ରେପକୁ ପ୍ରଶ୍ରୟ ଦଉଛି, ଦୁଷ୍କର୍ମକୁ ପ୍ରଶ୍ରୟ ଦଉଛି, କିନ୍ତୁ କଂଗ୍ରେସ ଓଡ଼ିଶା ମହିଳାମାନଙ୍କ ଯୋଉ ସ୍ୱର ଉତ୍ତୋଳନ ସ୍ୱରକୁ ଚପେଇବା ଚେଷ୍ଟା କରୁଛି।
କଂଗ୍ରେସ ଏଭଳି ଆନ୍ଦୋଳନ ଜାରି ରଖିଛି। ଆଉ ଗୋଟେ ପଟେ ଯେତେବେଳେ ସହରରେ ପରିକ୍ରମା, କୁଶପୁତ୍ତଳିକାର ପରିକ୍ରମା କରାଗଲା, ଆଉ ତାପରେ ଶବ ସତ୍କାର ଯେମିତି ପ୍ରକ୍ରିୟା କରାଯାଏ, ଠିକ ସେଭଳି ଭାବରେ ଶବ ସତ୍କାରର ବ୍ୟବସ୍ଥା କରୁଛି ରାଜ୍ୟ କଂଗ୍ରେସ। କଂଗ୍ରେସର ନେତା, କର୍ମୀ, ମହିଳା କଂଗ୍ରେସ ସଭିଏଁ ଏକାଠି ହେଇକି ଏଭଳି ପ୍ରତିବାଦ କରୁଛନ୍ତି। ଇଏ ଅଭିନବ ପ୍ରତିବାଦ।
ସବୁଠି ଦେଖିବାକୁ ମିଳୁଛି। ଇଏ ଅଭିନବ ପ୍ରତିବାଦରେ ଆପଣ ଦେଖୁଥିବେ କି ଯେମିତି ପରିବାରରେ କୌଣସି ଲୋକଙ୍କର ଜୀବନ ଚାଲିଯାଏ, ଠିକ ସେଭଳି ଭାବରେ ଆପଣ ଏଇଠି ସୁରମା ପାଢୀ ଆଉ ମୋହନ ମାଝୀଙ୍କର କୁଶପୁତ୍ତଳିକା କରୁଛନ୍ତି, ଶବ ସତ୍କାର କରୁଛନ୍ତି।
ଜଣେ ମହିଳା ହେଇକି ମହିଳା ପ୍ରତି ଅତ୍ୟାଚାର ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, କିଛି ନାହିଁ। ଆଜି ତାଙ୍କ ଯୋଗୁଁ ଆମର ଯୋଉ ବିଧାନସଭାରେ ଯୋଉ କାର୍ଯ୍ୟ କରିଛନ୍ତି ପୁରା ନିନ୍ଦନୀୟ। 12 ଜଣ ବିଧାୟକକୁ ଯୋଉ ଭଳିଆ ସସ୍ପେଣ୍ଡ କରିଛନ୍ତି, ସୁରମା ପାଢୀ ଜଣେ ମହିଳା ହିସାବରେ ଅତ୍ୟନ୍ତ ଘୃଣାର ମହିଳା ସେ, ନହେଲେ ସେ ଏଇଭଳିଆ କାମ କରିନଥାନ୍ତେ। ଆମେ ଆଜି ତାଙ୍କୁ ସବୁ ଆମେ ତାଙ୍କୁ ଆଜି ଇଏ କରୁଛୁ।
ଆପଣ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି।
ଆଜ୍ଞା, ଏତେ ଜଲ୍ଦି ମୋହନ ସରକାର ଚାଲିଯିବେ ବୋଲି ଆମେ କେବେ ଭାବିନଥିଲୁ, କିନ୍ତୁ ଯିବାରେ ନଥିଲା। ସେ କିଛି ହେଲେ ଭଲ କର୍ମ କରିକି ଯାଇଥାନ୍ତେ। ଅନ୍ୟାୟ ଦୁର୍ନୀତି ପୁରା ବଢେଇ ଦେଇକି ଗଲେ, ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ପୁରା ବଢେଇ ଦେଇକି ଗଲେ। ଏମିତି ଯିବାରେ ଥିଲା କି? ଏମିତି ଯିବାରେ ନଥିଲା ଜମାରୁ।
ଯେଭଳି ଦେଖୁଛନ୍ତି କି ପ୍ରତିବାଦ, ଇଏ ନିଆରା ଢଙ୍ଗରେ କଂଗ୍ରେସ ପ୍ରତିବାଦ କରୁଛି ଆଉ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି କି ଗଣତନ୍ତ୍ରର ହତ୍ୟା ହେଉଛି ବିଧାନସଭାରେ। ଆଉ ଯେଭଳି ଭାବରେ ଗୋଟେ ପରେ ଗୋଟେ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଉଛି ବିଧାନସଭାରୁ, ଠିକ ସେଭଳି ସେଇ ସମୟରେ ଏଭଳି ପ୍ରତିବାଦ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଆଉ ଅନ୍ୟପଟେ ବାଚସ୍ପତି ସୁରମା ପାଢୀଙ୍କର କୁଶପୁତ୍ତଳିକା, ଏମିତି ଅଭିନବ ଢଙ୍ଗରେ ପ୍ରତିବାଦ ଆଉ ତାକୁ ଦାହ ମଧ୍ୟ କରୁଛନ୍ତି। ତାଙ୍କ ପରିବାର ଲୋକ ହେଇକି କଂଗ୍ରେସ କର୍ମୀ କାନ୍ଦୁଛନ୍ତି ଆଉ ତାପରେ ଏମିତି ଏକାଠି ହେଇକି ସତ୍କାରରେ ମଧ୍ୟ ସାମିଲ ହେଇଛନ୍ତି। ଇଏ ରାଜ୍ୟ ସରକାରଙ୍କର ବିରୋଧରେ ଇଏ ଆନ୍ଦୋଳନ ଜାରି ରହିବ ବୋଲିକି ଆଜି ସ୍ପଷ୍ଟ ଭାବରେ କଂଗ୍ରେସ କହିଛି। ଇଏ ଏକ ଟ୍ରେଲର, ୟା ପରେ ଆହୁରି ବ୍ୟାପକ ହେବ ଆନ୍ଦୋଳନ, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛି ରାଜ୍ୟ କଂଗ୍ରେସ। ଆଉ ଦେଖୁଛନ୍ତି କି ଯେମିତି ଗାଁରେ କୌଣସି ଲୋକର ବା କୌଣସି ଜାଗାରେ ବି କୌଣସି ଲୋକର ମୃତ୍ୟୁ ହୁଏ ଆଉ ସଭିଏଁ କୋକେଇ ଧରିକି ଯାଆନ୍ତି, ଆଉ ଏଠି ମଧ୍ୟ ଠିକ ସେଭଳି ଭାବରେ କୋକେଇ ଧରିକି ଆସୁଥିଲେ ଆଉ ସଭିଏଁ ଏମିତି। ଇଏ ନିଆରା ଢଙ୍ଗର ପ୍ରତିବାଦ ରାଜ୍ୟ ସରକାର ବିରୋଧରେ, ଇଏ ନିଆରା ଢଙ୍ଗର ପ୍ରତିବାଦ। କାନ୍ଦୁଛନ୍ତି, କାନ୍ଦିକି ପ୍ରତିବାଦ କରୁଛନ୍ତି ଆଉ ମୋହନ ସରକାର ବିରୋଧରେ ସ୍ୱର ଉଠାଉଛନ୍ତି ରାଜ୍ୟ କଂଗ୍ରେସର ନେତା ଓ କର୍ମୀମାନେ।